ବର୍ତ୍ତମାନ 75ତମ ଗଣତନ୍ତ୍ର ଦିବସ ଉଦ୍ଦେଶ୍ୟରେ ଆମର ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀମତୀ
ଆଜି ଆମର 75th Republic Day ଅବସରରେ ଆମର ସମସ୍ତ ବରଗଡ଼ବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ଆମର ଯେଉଁ ମହାନ ନେତା ଅଛନ୍ତି, ଆମ ଯେଉଁ ଜନନାୟକ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ମନେ ପକାଉଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାହା ସହିତ ଆମକୁ ଏଇଟା ପ୍ରଣ କରିବାର କଥା କି ସେମାନେ ଆମକୁ ଯେଉଁ ମାର୍ଗଦର୍ଶନ ଦେଇକି ଯାଇଛନ୍ତି, ସେମାନେ ନିଜ ଜୀବନରେ ଦେଶକୁ ଆଗକୁ ରଖିଥିଲେ, ଦେଶ ସର୍ବୋପରି ଥିଲା। ସେଇଭଳି ଆମକୁ ବି ସେଇ ମାର୍ଗଦର୍ଶନକୁ ଫଲୋ କରିବାର ଅଛି ଏବଂ ଯେମିତି ଆମର ଦେଶ, ଆମ ରାଜ୍ୟ, ଆମର ଜିଲ୍ଲା ସବୁବେଳେ ଆଗକୁ ରହିବ, ଆଗକୁ ବଢ଼ିବ, ସେଇ ଦିଗରେ ଆମ ସମସ୍ତଙ୍କୁ ମିଶିକି ଚେଷ୍ଟା କରିବାର ଅଛି।
ବିକାଶ ଦିଗରେ ବରଗଡ଼ର ଭୂମିକାକୁ ଆପଣ ଯେହେତୁ ଥିଲେ, କ'ଣ ଆପଣ ଏହାକୁ ନେଇକରି କହିବେ?
ଦେଖନ୍ତୁ, ମୋର ଟେନ୍ୟୁର ଭିତରେ ବହୁତ ଗୁଡ଼ିକ ବଡ଼ ବଡ଼ ପ୍ରୋଜେକ୍ଟ ଏଇ ଜିଲ୍ଲାରେ ଆସିଛି ଏବଂ ସେଟା ସମ୍ପନ୍ନ ମଧ୍ୟ ହେବାକୁ ଯାଉଛି। ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ଏତେ ବଡ଼ ଗୋଟେ ଜଳସେଚନ ପ୍ରକଳ୍ପ, ହ୍ୟୁଜ୍ ହ୍ୟୁଜ୍ ପ୍ରୋଜେକ୍ଟ ଏବଂ ସେଟା ଟାଇମ୍ରେ ଆମେ କମ୍ପ୍ଲିଟ୍ କରିଛି। Cancer hospital is almost ready, ନରସିଂହନାଥର development is almost ready. ଆମର ଗୋଟେ 500 ସିଟର ଅଡିଟୋରିୟମ୍ କନଷ୍ଟ୍ରକ୍ସନ୍ ଚାଲିଛି, ସେଟା ବି ବହୁତ ଶୀଘ୍ର ସରିଯିବ। ବାରବଖରା କେଭ୍ ଆମେ ଡେଭଲପ୍ କରିଛି। ସେମିତି WODCର ଫଣ୍ଡିଂରେ ବହୁତ ଗୁଡ଼ିକ କଲେଜରେ ଅଡିଟୋରିୟମ୍, ବହୁତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମଧ୍ୟ ଆମେ ଡେଭଲପ୍ କରିଛି ଏବଂ ସେହା ଛାଡ଼ିଦେଲେ 5Tରେ ସ୍କୁଲ, କଲେଜ, ହସ୍ପିଟାଲ ଏଗୁଡ଼ିକ ମଧ୍ୟ ଆମେ ଡେଭଲପ୍ କରିଛି ଏବଂ ସମୟ ମଧ୍ୟରେ ଆମେ କମ୍ପ୍ଲିଟ୍ କରିଛି। ତ ସବୁ ଦିଗରେ, ସେଟା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆମର ମଲ୍ଟିପର୍ପଜ୍ ଇନଡୋର୍ ହଲ୍ସ କନଷ୍ଟ୍ରକ୍ସନ୍ ହେଇଛି, ସ୍ପୋର୍ଟସ୍ ହଉ, ଇରିଗେସନ୍ ହଉ, ତ ସବୁ ଦିଗରେ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟର ବହୁତ ଗୁଡ଼ିକ ପ୍ରୋଜେକ୍ଟ ଏଇ ଜିଲ୍ଲାରେ ଆସିଛି ଏବଂ with the help of my team, with the help of my officers, ଗତ 2.5 years around ମୁଁ ଏଠି ଥିଲି ଏବଂ ସେଇ ସମୟରେ ଆମେ ବହୁତ ଗୁଡ଼ିକ ପ୍ରୋଜେକ୍ଟ ସମୟ ଭିତରେ କମ୍ପ୍ଲିଟ୍ ମଧ୍ୟ କରିପାରିଛି।
ବରଗଡ଼ ଜିଲ୍ଲାବାସୀଙ୍କ ଶେଷ ବାର୍ତ୍ତା କ'ଣ?
ଶେଷ ବାର୍ତ୍ତା କିଛି ହୁଏ ନାହିଁ। This is never the end. It is a transition from one post to the other. Bargarh will always be very close to my heart. ବରଗଡ଼ବାସୀମାନେ ମୋତେ ବହୁତ ରେସ୍ପେକ୍ଟ ଦେଇଛନ୍ତି, ବହୁତ ଭଲ ପାଇଛନ୍ତି, ଏଠିର ଲୋକ ବହୁତ କୋଅପରେଟ୍ କରିଛନ୍ତି। Media has been very very cooperative with me ଏବଂ ମୋର ଯେଉଁ ଅଫିସର୍ସ ମାନେ ଥିଲେ, ଯେଉଁ ଟିମ୍ ମେମ୍ବର୍ସ ଥିଲେ, ସେମାନଙ୍କୁ ସମସ୍ତଙ୍କୁ, ଆପଣ ସମସ୍ତଙ୍କ ସାଙ୍ଗେ ମିଶିକି ହିଁ ଆମେ କାମ ଗୁଡ଼ିକ କରିପାରିଛି ଏବଂ ମୁଁ ଆଶା କରିବି ଫ୍ୟୁଚରରେ ବି with the new collector, with the new team, ଏଇ ଜିଲ୍ଲା ସେମିତି ହିଁ ନମ୍ବର ୱାନ୍ରେ ଥିଲା, ନମ୍ବର ୱାନ୍ରେ ରହିବ ଏବଂ ଫ୍ୟୁଚରରେ ଯେଉଁ ଯେଉଁ ଗୁଡ଼ିକର ନମ୍ବର ୱାନ୍ ପ୍ରାଇଜ୍ ଗୁଡ଼ିକ ଆମର ବାକି ଅଛି, ଫ୍ୟୁଚରରେ ଆମେ ଡେଫିନେଟଲି ନେଇକି
Commanded by Nihar Gadtia. ତାଙ୍କ ପରେ ପରେ ଆସୁଛନ୍ତି Junior Navy NCC George High School, commanded by Ishwar Meher. ବର୍ତ୍ତମାନ ଆମର ପ୍ୟାରେଡ କମାଣ୍ଡର ଶ୍ରୀ ଶାନ୍ତନୁ କୁମାର ପ୍ରଧାନୀ ଏବଂ ଚମାର କୁମ୍ଭାର ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ, ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ NCC Imperial College, commanded by Udit Narayan Satapathy, ସେ ଜାତୀୟ ପତାକାକୁ ଅଭିନନ୍ଦନ ସହ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଆସୁଛନ୍ତି Junior Division NCC George High School, commanded by Nihar Gadtia, ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ରହିଛନ୍ତି Junior Navy NCC, commanded by Ishwar Meher, ସେ ତାଙ୍କର ପ୍ୟାରେଡ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପରେ ପରେ ଆସୁଛନ୍ତି Junior Division NCC Saraswati Shishu Vidya Mandir.